ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ବ୍ରହ୍ମାଣ୍ଡକୁ ଜଣା ଆପଣ କେଉଁ ଯନ୍ତ୍ରଣା ଅନୁଭବ କରୁଛ, ଆପଣଙ୍କୁ କିପରି ଅନୁଭବ ହେଉଛି ତାହା ମଧ୍ୟ ବ୍ରହ୍ମାଣ୍ଡ ଜାଣିଛନ୍ତି। ଆପଣଙ୍କ ଜୀବନରେ ଏତେ ସବୁ କିଛି ସଂଘର୍ଷ କରିଛ ଯେ ବର୍ତ୍ତମାନ ଆପଣ ସାହସ ହରାଇଛନ୍ତି। ତଥାପି ବ୍ରହ୍ମାଣ୍ଡ ଆପଣଙ୍କୁ ଏହି କଥାକୁ କହିବାକୁ ଆସିଛନ୍ତି ଯେ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ମନରେ ବହୁତ ସାରା ଆଶଙ୍କା ଅଛି, ମନରେ ବହୁତ ପ୍ରକାର ପ୍ରଶ୍ନ ଘୁରୁ ବୁଲୁଛି। ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରତିଟି ପ୍ରଶ୍ନର ଉତ୍ତର ମିଳିବ। ଆପଣଙ୍କର ସବୁ ଆଶଙ୍କାର ସମାଧାନ ହେବ। ଆପଣଙ୍କୁ ବ୍ୟସ୍ତ ହେବାର ଦରକାର ନାହିଁ। ବ୍ରହ୍ମାଣ୍ଡଙ୍କ ଦ୍ୱାରା ପଠାଯାଇଥିବା ଏକ ଦିବ୍ୟ ଶକ୍ତି ଆପଣଙ୍କର ସହାୟତା କରିବ। ମନେ ରଖ, ଏହି ସଂସାରରେ କୌଣସି ବ୍ୟକ୍ତି ଆପଣଙ୍କୁ ହରାଇ ପାରିବେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଆଡ଼ୁ ହାର ମାନି ନ ନେଇଛ। ତେଣୁ ଆପଣ ନିଜ ମନରୁ ବ୍ୟର୍ଥ ପ୍ରଶ୍ନ ଏବଂ ଚିନ୍ତାକୁ କାଢ଼ିଦିଅ। ଯେଉଁମାନେ ଆପଣଙ୍କର ଭଲ ଚାହାନ୍ତି ନାହିଁ, ଆପଣଙ୍କୁ ଅସୁବିଧାରେ ପକାନ୍ତି, ସେମାନଙ୍କ ବିଷୟ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସେହି ସମୟ ଆସିଯାଇଛି, ଆପଣ ଅତୀତକୁ ଭୁଲି ନିଜର ବର୍ତ୍ତମାନ ଉପରେ ଏବଂ ନିଜର ଆଜି ଉପରେ ଧ୍ୟାନ ଦେବାକୁ ପଡ଼ିବ। ବାକି ଚିନ୍ତାକୁ ଆପଣ ବ୍ରହ୍ମାଣ୍ଡଙ୍କ ଉପରେ ଛାଡ଼ିଦିଅ। ଟିକେ ସାହସ ରଖ, ଚମତ୍କାର ମଧ୍ୟ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।